ହର ଶମ୍ଭୁ ଶମ୍ଭୁ ଶମ୍ଭୁ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମୀ ସହିତଂ ନମାମି। ହର ହର ଶମ୍ଭୁ ଶମ୍ଭୁ। କର୍ପୂର ଗୌରಂ କରୁଣାବତାରଂ। ହାଏ, ହ୍ୟାଲୋ, ନମସ୍ତେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ହର ହର ଶମ୍ଭୁ ବାଲିକପିଳେଶ୍ୱରଙ୍କର ପୀଠରେ। ଏହି ପବିତ୍ର ସ୍ଥାନ ଯୁଗ ଯୁଗ ଧରି ଭକ୍ତଙ୍କୁ ଟାଣି ଆଣେ, ଯେଉଁଠି ଜାଗର ସମୟରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ଦେଖିବାକୁ ମିଳେ। ସେଇ ପବିତ୍ର ପୀଠରେ ମୁଁ ମୋର ପରିବାର ସହିତ ଆଜି ଆସି ପହଞ୍ଚି ଯାଇଛି ବାଲି କପିଳେଶ୍ୱରଙ୍କ ପୀଠରେ। ଦେଖନ୍ତୁ ବାଲି କପିଳେଶ୍ୱର ପୀଠର ସେଇ ସୁନ୍ଦର ଦୃଶ୍ୟ ଗୁଡ଼ିକ। ଭଗବାନ ସତେ ଯେମିତି ଉପରୁ ତାଙ୍କର ଆଶୀର୍ବାଦ ଆମ ଉପରେ ଢାଳି ଦେଉଛନ୍ତି। ମୁଁ ମୋର ପରିବାର ସହିତ ଆସିଛି ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଦୀର୍ଘ ପ୍ରାୟ 2003 ମସିହାରେ ଲାଷ୍ଟ ଥର ପାଇଁ ମୁଁ ଏଠି ବୁଲିବା ପାଇଁ ଆସିଥିଲି। ଆସିବାର ପ୍ରାୟ 20 ବର୍ଷ ପରେ ଭଗବାନଙ୍କର, ମହାଦେବଙ୍କର ଡାକରା ଆସିଛି, ମୁଁ ଯାଇଛି ତାଙ୍କ ପୀଠରେ ବୁଲିବା ପାଇଁ।
ମନ୍ଦିର ମନ୍ଦିର। ସାମ୍ନା ପଟ। ବହୁତ ସୁନ୍ଦର ହେଇଛି। ବାବାଙ୍କର ପୀଠଟି।
ଦେଖନ୍ତୁ, ଏଇଟା ହେଉଛି ସମ୍ମୁଖ ପଟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇକୋ ରିଟ୍ରିଟ୍।
ଆଜି ରିଟ୍ରିଟ୍ରେ ପହଞ୍ଚି ଯାଇଛୁ।
ଇକୋ ରିଟ୍ରିଟ୍ରେ ମୋର ପରିବାର ସହିତ ଆସିକି ପହଞ୍ଚିଛୁ।
ବହୁତ ବଢିଆ
ସମୁଦ୍ର କୂଳରେ କିଛି ସମୟ ବୁଲିବୁ, ସେଇ ସମୁଦ୍ରର ମଜା ନେବା ପାଇଁ।
ପ୍ରୀତିମାନ।
ଦେଖନ୍ତୁ, ପ୍ରୀତିମାନ କେତେ ଖୁସିରେ ଅଛନ୍ତି, ଆଗେ ଆଗେ ଚାଲିଛନ୍ତି।
ହଁ।
ଇଏ ହେଉଛି ସେଇ ବାଲିକପିଳେଶ୍ୱର ପୀଠର ଗୋଟେ ଫଟୋଗ୍ରାଫି ପରିବାର ସହିତ। ବର୍ତ୍ତମାନ ପ୍ରୀତିମାନ ତାର ଖୁସି ମୁହୂର୍ତ୍ତରେ, ଦିବ୍ୟାଂଶୀ ବସିଛି। ସମସ୍ତେ ଆମେ ଗୋଟିଏ ଖୁସି ମୁହୂର୍ତ୍ତକୁ ଜୀବନର କିଛି ସମୟ କାଟି ଖୁସିରେ ରହିବା, କାରଣ ମଣିଷ ଲାଇଫ୍ ହେଉଛି ୱାର୍କ, ୱାର୍କ, ୱାର୍କ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ପାଖରେ କିଛି କାମ, କାମ, କାମ ହିଁ ଥାଏ, ତା ବିନା କିଛି ନାହିଁ। ତେଣୁ ଜୀବନର ସେଇ କାମ ଭିତରୁ କିଛି ଲିଜର ସମୟ ବାହାର କରି ପରିବାର ସହିତ ଉପଭୋଗ କରିବା ହେଉଛି ସବୁଠାରୁ ବଡ଼ କଥା। ଯାହା ହଉ, ଆସିଛୁ ଭଗବାନଙ୍କ ଦୟାରୁ କିଛି ସମୟ ବୁଲିବା ପାଇଁ। ଇଏ ହେଉଛନ୍ତି ପରିବାର ମୋର ସଦସ୍ୟମାନେ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।